ସେ ଆଣ୍ଡ୍ରୋମେଡା ଗ୍ୟାଲାକ୍ସିରେ ଗୋଟେ ପ୍ଲାନେଟ୍ ଅଛି, ଯେଉଁଠି ଚିତ୍ରଗୁପ୍ତ ଆଉ ଯମ ରହୁଛନ୍ତି। ମୁଁ ସେଠିକି ଯାଇଛି, ବହୁତ ଥର ବୁଲିକି ଆସିଛି। ପୁଅ ଯେହେତୁ ତାଙ୍କୁ ଡାକୁଛନ୍ତି, ତେଣୁକରି ପୁଅକୁ ସେ ଆସିକି ନିଶ୍ଚିତ ଭାବରେ ଫିଲ୍ମରେ ସାହାଯ୍ୟ ସହାୟତା କରିବେ। ଆପଣ ଯଦି ଶାନ୍ତି କରିବାକୁ ଚାହିଁବେ, ଗୋଟେ ପାଣି କଖାରୁ ଦେଇଦେବେ, ହାଣିକି ଦେଲେ ସେ ଖୁସି ହେବେ। ନହେଲେ ଭେଣ୍ଡି ଗୋଟେ ଦେଇଦେଲେ କାଟିକି, ସେ ବି ଖୁସି ହେବେ। ଜହ୍ନି ଦେଇଦେଲେ ବି କାଟି ଖୁସି ହେବେ। କିନ୍ତୁ ପାଣି କଖାରୁ ତାଙ୍କର ମାନେ ଲାଇକିଂ ଭୋଜନ। ଶୁଣନ୍ତୁ, ସାଧା ପକାଇଦେଲେ, ଲଣ୍ଡା ହେଇଗଲେ ସେ ଚିତ୍ରଗୁପ୍ତ ରେକର୍ଡ଼କୁ ପଳାଇବ। ସେ ଆଣ୍ଡ୍ରୋମେଡା ଗ୍ୟାଲାକ୍ସିରେ ଗୋଟେ ପ୍ଲାନେଟ୍ ଅଛି, ଯେଉଁଠି ଚିତ୍ରଗୁପ୍ତ ଆଉ ଯମ ରହୁଛନ୍ତି। ମୁଁ ସେଠିକି ଯାଇଛି, ବହୁତ ଥର ବୁଲିକି ଆସିଛି। ସେଠି ଆଣ୍ଡ୍ରୋମେଡା ଗ୍ୟାଲାକ୍ସିରେ ସେ ଅଛି। ସେ ଆମ ମିଲ୍କି we galaxy, ସେ ଆଉ ଗୋଟେ ଡାଇମେନସନ୍ରେ ରହିଛି। 3D ଡାଇମେନସନ୍ରେ ସେଇଟା ଯାଉଛି। ସେ ତା ଆଗକୁ ଦେବଲୋକ ରହିଛି। ସେ ସେଇଠିକି ଯିବେ ହେରି। ସେଠି ଚିତ୍ରଗୁପ୍ତ ରହିଛି, ଯମରାଜ ରହିଛନ୍ତି। ସେଠି ସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। ଯେଉଁମାନେ ଏଠି ମୁକ୍ତି ହେଇଯିବେ, ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ, ଯେମିତି ଦଶରଥଙ୍କୁ ବାଲି ପିଣ୍ଡଦାନ ଦେଇଥିଲେ ସୀତା, ଆପଣ ଜାଣିଥିବେ, ତାପରେ ସେ ମୋକ୍ଷ ହେଇକି ସ୍ୱର୍ଗକୁ ପଳେଇଲେ। ସେଇଭଳିଆ ସେ ସେଠି ଯାଇକି ମୋକ୍ଷ ହେଇକି ଶାନ୍ତିରେ ସୁଖରେ ସେଠି ରହିବେ। କିନ୍ତୁ ଯେହେତୁ ପୁଅ ତାଙ୍କର ଏଇଠି ଅଛନ୍ତି, ପୁଅ ତାଙ୍କଠୁ ସୃଷ୍ଟି ହେଇଛନ୍ତି, ପୁଅ ଯେହେତୁ ତାଙ୍କୁ ଡାକୁଛନ୍ତି, ତେଣୁକରି ପୁଅକୁ ସେ ଆସିକି ନିଶ୍ଚିତ ଭାବରେ ଫିଲ୍ମରେ ସାହାଯ୍ୟ ସହାୟତା କରିବେ।
ଆପଣଙ୍କୁ କ'ଣ ଲାଗୁଛି, ସତରେ ସେ ଆସିବେ?
ହଁ, ନିଶ୍ଚିତ ଆସିବେ, କାହିଁ ନ ଆସିବେ? ପ୍ରେତାତ୍ମାକୁ ଯେତେବେଳେ ଡକାଯାଏ, ଆପଣ ଜାଣିନାହାନ୍ତି କି? ଯେଉଁ ଆପଣଙ୍କର ଯେଉଁ ଆମର ଯୀଶୁଖ୍ରୀଷ୍ଟ ମଲା ପରେ 3 ଦିନ ପରେ ମଲା ପରେ ଆସିଲେ ପୃଥିବୀରେ, 45 ଦିନ ରହିଲେ, ସବୁ ମିଶନାରୀମାନଙ୍କୁ ଶିକ୍ଷା ଦେଲେ, ଜ୍ଞାନ ଦେଲେ। ସବୁ ଜ୍ଞାନ ଦେଇକରି ତାପରେ 45 ଦିନ ରହିକି ପୁଣି ଆଉଥରେ ସ୍ୱର୍ଗକୁ ଗଲେ, ବାପସ ହେଇକି ଗଲେ।
ଯଦି ସାର୍ ତାଙ୍କ ଭୂତ ରାଗିଗଲା, ଯଦି ତାଙ୍କର ପ୍ରେତ ରାଗିଗଲା, କ'ଣ ହେବ?
ନାଇଁ, ରାଗିଗଲେ ତ ତାଙ୍କର ଜଗନ୍ନାଥଙ୍କର, ଯେଉଁମାନେ ରାଗନ୍ତି ତାଙ୍କ ଅଧରପଣା ଜଗନ୍ନାଥଙ୍କର ବର୍ଷକରେ ଥରେ ଦୁହେ ଶାନ୍ତି ପାଇଁ। ସେଇ ଯୋଗୁଁ ଜଗନ୍ନାଥ ଯେତେବେଳେ ରଥଯାତ୍ରା ସରେ, ମନ୍ଦିରକୁ ଗଲା ପୂର୍ବରୁ ଅଧରପଣା ଦେଇକି ଭୂତକୁ ଶାନ୍ତି କରିକି ଯାଆନ୍ତି। ଭୂତଙ୍କର ଶାନ୍ତି ହେଲା ପଣା, ପଣା ଦେଇକି ଯାଆନ୍ତି। ଆଉ ଗୋଟେ ହେଲା ପାଣି କଖାରୁ। ପାଣି କଖାରୁକୁ ଟିକେ ତା ଦେହରେ ଗୋଟେ ଭୂତର ଫଟୋ କରିକି ତାକୁ କଟୁରୀରେ କାଟିକି ତାକୁ ଦେଇଦେବେ, ପାଣି ଛଡ଼େଇ ଦେଲେ ଭୂତମାନେ ଖାଇକି ଖୁସିରେ ପଳେଇବେ। ଆଉ ପୁରୀ ସ୍ୱର୍ଗଦ୍ୱାରରେ ଭୂତମାନଙ୍କର ଯେଉଁ ଅଛି, ସେଠି ଆପଣ ଯଦି ଶାନ୍ତି କରିବାକୁ ଚାହିଁବେ, ଗୋଟେ ପାଣି କଖାରୁ ଦେଇଦେବେ, ହାଣିକି ଦେଲେ ସେ ଖୁସି ହେବେ। ନହେଲେ ଭେଣ୍ଡି ଗୋଟେ ଦେଇଦେଲେ କାଟିକି, ସେ ବି ଖୁସି ହେବେ। ଜହ୍ନି ଦେଇଦେଲେ ବି କାଟି ଖୁସି ହେବେ। କିନ୍ତୁ ପାଣି କଖାରୁ ତାଙ୍କର ମାନେ ଲାଇକିଂ ଭୋଜନ।
ସାର୍, ତାହେଲେ ଏଇ ଯେଉଁ ଅଧରପଣା ଦିନ, ଏବେ ଆଗକୁ ରଥଯାତ୍ରା ଆସୁଛି, ଅଧରପଣା ଦିନ ପୁଣି ଥରେ ଉତ୍ତମ ମହାନ୍ତି ଆସିବେ?
ହଁ, ସମସ୍ତେ ଆସିବେ। ଯେ ଯେଉଁମାନଙ୍କର ପୁରୀରେ ଜଳା ହେଇଛି ଡେଡ଼୍ ବଡ଼ି, ସମସ୍ତେ ଆସିବେ। ପୁରୀରେ ଯେତେ ଡେଡ଼୍ ବଡ଼ି ଅଛି ସବୁ ଆସିବେ ସେମାନେ ପିଇବା ପାଇଁ। ପୁରୀରେ, ପୁରୀ ସର୍କଲରେ ଯେତେ ଅଛନ୍ତି ସବୁ ଆସିବେ। ଜଗନ୍ନାଥଙ୍କର ଓଡ଼ିଶାରେ ଯେଉଁଠି ଯେଉଁଠି ଜମି ରହିଛି, ତାଙ୍କ ଜମି ଯେଉଁ ଭୂତମାନେ ଜଗିଛନ୍ତି, ସେମାନେ ସବୁ ଆସିବେ। ଆସିକି ସେ ଅଧରପଣା ପିଇକି ପୁଣି ଆକାଶ ମାର୍ଗରେ ଉଡ଼ିଯିବେ। ସେମାନେ ଆକାଶରେ ଆକାଶ ମାର୍ଗରେ ଉଡ଼ିଯିବେ। ସେ ଯୋଗୁଁ ସେ ହାଣ୍ଡିଟାକୁ ଭାଙ୍ଗି ଦିଆଯାଏ, ତ ବାଡ଼େଇକି ଭଙ୍ଗାଯାଏ ସେ ହାଣ୍ଡିଟାକୁ। ଭାଙ୍ଗିଲେ ସେମାନେ ଖାଇବେ, ନ ଭାଙ୍ଗିଲେ ଖାଇବେନି। ହାଣ୍ଡିରେ ମୁହଁ ମାରିପାରିବେନି, ଭାଙ୍ଗିଲେ ଖାଇବେ ସେମାନେ।
ତାହେଲେ ଆମେ କହିପାରିବା ଆଉ ଥରେ ପୁଣି ଉତ୍ତମ ମହାନ୍ତିକୁ ଆମେ ଅଧରପଣାରେ ଦେଖିବୁ?
ହଁ, ସେ ଅଧରପଣା ଖାଇବାକୁ ନିଶ୍ଚିତ ପୁରୀ ଆସିବେ। ସେଇଦିନ ଆମେ ତାଙ୍କର ଆମେ ଗୋଟେ ମିଡ଼ିଆ ବାଇଟ୍ସ ନେବା, ଗୋଟେ ଇଣ୍ଟରଭ୍ୟୁ ନେବା। ମୋତେ ଡାକିଲେ ଆପଣ ନେଇପାରିବେ, ଇଣ୍ଟରଭ୍ୟୁ ନେଇପାରିବେ, ବାଇଟ୍ସ ନେଇପାରିବେ। ମୋତେ ବିନା ନ ଡାକି ଆପଣ ଯାଇପାରିବେନି। ସେଥିପାଇଁ ଅମାବାସ୍ୟା ରାତ୍ରି, ସଂକ୍ରାନ୍ତି ରାତ୍ରି, ନିଶାଦ ଗୋଟେ ବେଳେ ଏଇଟା କରିହେବ। ଚାହିଁଲେ ଏଇଟା କରିହେବ, ହେଇପାରିବ।
ସାର୍, ଆଉ ଆପଣ ଏବେ ଯଦି ଚାହିଁବେ ଉତ୍ତମ ମହାନ୍ତିଙ୍କୁ ଡାକିବାକୁ, କେମିତି ଡାକିବେ?
ତାଙ୍କର ଟାଇମ୍ ଥାଏ ସବୁ। ପ୍ରେତମାନଙ୍କର ଗୋଟେ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ ତାଙ୍କର ଅଛି ନା, ବ୍ରହ୍ମା ତାକୁ ତିଆରି କରିଛି। ଅମାବାସ୍ୟା, ସଂକ୍ରାନ୍ତି ରାତ୍ରି, ନିଶାର୍ଦ୍ଧ ରାତ୍ରି ସେମାନେ ଆସିବେ। ବିକ୍ରମ ବେତାଳ ଗପ ଆପଣ ଶୁଣିଛନ୍ତି। ତୁହାକୁ ତୁହା ମାନେ ବର୍ଷା ହେଉଛି, ମେଘ ଗରଜୁଛି, ବିଜୁଳି ମାରୁଛି, ନିର୍ଜନ ରାତି, ନିଶାର୍ଦ୍ଧ ରାତ୍ରି, ନିଶା ଗରଜୁଛି, ବିକ୍ରମ ବେତାଳ, ବେତାଳକୁ ବିକ୍ରମ କାନ୍ଧରେ ପକେଇକି ଯାଉଛନ୍ତି। ଯେଉଁ ବିକ୍ରମ ବେତାଳ ଫଟୋ ଆମର ସମ୍ବିଧାନରେ ଥିଲା, ଭୂତକୁ ମାନ୍ୟତା ଦିଆହେଇଥିଲା, ବିକ୍ରମ ବେତାଳ ଫଟୋ ବି ସମ୍ବିଧାନରେ ଥିଲା। ସେଇଟା ହେଉଛି ତା'ର ଟାଇମ୍ ଟେବୁଲ୍, ରାତି ନିଶାର୍ଦ୍ଧ ଗୋଟେ।
ସେଇ ଟାଇମ୍ରେ ଆପଣ ଉତ୍ତମ ମହାନ୍ତି ଡାକିବେ?
ହଁ, ସେ ସମସ୍ତଙ୍କୁ ଡାକିବ। ଉତ୍ତମ ମହାନ୍ତି କ'ଣ ଏକୁଟିଆ? ସମସ୍ତଙ୍କୁ ଡାକିବ। ତାଙ୍କୁ ତ ପୁଣି ପିଣ୍ଡ ଦିଆହେଇଥିବ, ଦାନ ଦିଆହେଇଥିବ। ତାଙ୍କ ଲାଷ୍ଟ ଦିନ ତାଙ୍କ ପୁଅ ତାଙ୍କର ଯେଉଁଦିନ ଦଶ ହେ, ଗୋଟେ ବାଲି ଆସିକି ଥୁଆ ହେବ, ବାଲିରେ ଗୋଟେ ଦୀପ ଜାଳିକି ହାଣ୍ଡି ଘୋଡ଼ା ହେବ। ସେ ବାଲିରେ ଗୋଟେ ଫଟୋ ଅଙ୍କିତ ହେଇଥାଏ, ସମସ୍ତଙ୍କ ଦଶରେ ହେଇଥିବ। ସେ କେଉଁଠି ଗଲେ ସେ ବାଲିରେ ଲେଖା ଗୋଟେ ଫଟୋ ହେଉଥିବ, ସେଇଥିରୁ ଜାଣିବି ଯେ ଏଇ ଲୋକକୁ ଗଲା। ଉତ୍ତମ ମହାନ୍ତିରେ ତାଙ୍କ ସେ ବାବୁଶାନ ଜାଣିଥିବେ ନା, ଯେଉଁଦିନ ବାଲି ତାଙ୍କର 10 ଦିନ ହେଲା, ହାଣ୍ଡି ଘୋଡ଼ା ହେଇଥିଲା, ଗୋଟେ ଫଟୋ ଥିବ ନା, ସେ ତ ଜାଣିଥିବେ ନା କେଉଁଠି ଗଲା ବୋଲି।
ବାବୁଶାନ କାରରେ ବସେଇକି ନେଇକି ଯାଉଥିଲେ ତାଙ୍କ ବାପାଙ୍କର ସେ ଯୋଉ ଇଏକୁ।
ନାଇଁ, ମଲାର 10 ଦିନ ପରେ, 10 ଦିନଟି ସେଟା ହୁଏ।
10 ଦିନ ଆମେ ଦେଖିଥିଲୁ, ସେ ପୋଖରୀରୁ ବାହାରିକି କ'ଣ ନେଇକି କାରରେ ଯାଉଥିଲେ। ସେଟା କ'ଣ ନେଇକି ଯାଉଥିଲେ ଆମେ କହିବା?
ପୋଖରୀରୁ?
ହଁ।
ପୋଖରୀରୁ କ'ଣଟା ନେଇଗଲେ?
ହଁ, ଆମେ ଦେଖିଲୁ ସେ ପୋଖରୀରେ ଗାଧେଇଲେ, ଗାଧେଇଲା ପରେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ହାଣ୍ଡିରେ କ'ଣ ଗୋଟେ ବସେଇକି କାରରେ ନେଇକି ପଳେଇଲେ।
ହଁ, ସେ ଅସ୍ଥି ହେଇଥିବ, ଅସ୍ଥି ହେଇଥିବ ତାଙ୍କର। ଅସ୍ଥିଟା ନେଇକି ରଖିଥିବେ ସେ ବାବୁଶାନ ରଖିଥିବେ। ଅସ୍ଥିଟା ମୁକ୍ତି ପାଇଁ ରଖନ୍ତି ନା। ଗୟାରେ ନେଇକି ତାକୁ ବିସର୍ଜନ କରିବେ କିମ୍ବା ବନାରସରେ ବିସର୍ଜନ କରିବେ, ଗୟାରେ ବିସର୍ଜନ କରିବେ, ପ୍ରୟାଗରାଜରେ ବିସର୍ଜନ କରିବେ, ସେଇଟା ହରିଦ୍ୱାରରେ ବିସର୍ଜନ କରିବେ।
ଉତ୍ତମ ମହାନ୍ତି ଥାନ୍ତେ?
ହଁ, ସେ ହାଡ଼େ ରହିବ ନା। ବିଜୁ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କ ଘର କାନ୍ଥରେ ଏବେ ଯେଉଁଟା ପ୍ରତାପ ସିଂହ ଅଛନ୍ତି, କ୍ୱାର୍ଟର ନମ୍ବର V2 by V2Y/6ରେ ୟୁନିଟ୍ 1ରେ ସେଠି ପ୍ରତାପ ଦେବ ଅଛନ୍ତି। ତାଙ୍କ ସେ କାନ୍ଥରେ ଆଗରୁ ବିଜୟ ମହାପାତ୍ର ରହୁଥିଲେ, ବିଜୁ ପଟ୍ଟନାୟକ ଅସ୍ଥି ଥିଲା। ତାଙ୍କ ସ୍ତ୍ରୀ ସବୁଦିନ, ତାଙ୍କ ବୋଉ ସବୁଦିନ ଦିଅନ୍ତି ପଣା, ଧୂପ ଦୀପ ଦିଅନ୍ତି। ଯେଉଁଦିନ ନ ଦେଇଥିବେ, ସେ ବିଭିନ୍ନ ଭାବଭଙ୍ଗୀରେ ସବୁ କଥା କହିବେ, ମୋତେ କାହିଁ ଦେଲୁନି, ମୁଁ ଆଜି ଖାଇନି। ଘରେ ଜୋରେ ପବନ ବହିବ ଏବଂ କବାଟ ବାଡ଼େଇବେ, ଧଡ଼ଧଡ଼ କରିବେ, କିଏ ଚାଲିଗଲା, କିଏ ଆସିଲା, କିଏ ବସିଲା, କିଏ ଛିଙ୍କିଲା, ସବୁ ପ୍ରକାର ରୂପ ହେଇକରି ବିଜୟ ମହାପାତ୍ରକୁ କହିବେ। ତାଙ୍କ ଘରେ ସବୁ କିଛି କିଛି କରନ୍ତି। ଅସ୍ଥିରେ ଜୀବନଟା ରହିବ ନା ପ୍ରାଣବାୟୁ? ହଁ, ପ୍ରାଣବାୟୁ ରହିବ।